ବାଂଲାଦେଶୀ ଅନୁପ୍ରବେଶ ଗୋଟେ ବହୁତ ବଡ଼ ସମସ୍ୟା ଏବଂ ସେ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରୁଛି ତାଙ୍କର ଅପରାଧୀ ବ୍ୟାକଗ୍ରାଉଣ୍ଡ। ବହୁତ ସମୟରେ ଆସିବା, ସରକାରୀ ଜମିକୁ ଜବରଦଖଲ କରିବା, ଅପରାଧୀ କାର୍ଯ୍ୟରେ ଲିପ୍ତ ହେବା, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଇଏ ମୂଳତଃ ସୀମା ଅତିକ୍ରାନ୍ତ କରି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କେନ୍ଦ୍ରର ମଧ୍ୟ ଗୁଡ଼ିଏ ଆଇନ ଅଛି ଏବଂ ଏମାନଙ୍କୁ ଡିପୋର୍ଟେସନ୍ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ କେବଳ ରାଜ୍ୟ ସରକାରଙ୍କର ସହଭାଗିତା ହୁଏ। ମୂଳ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର, କିନ୍ତୁ ଠାବ କରିବାର କାମ ଆମେ ଆରମ୍ଭ କରିଛୁ। କେମିତି ସେମାନେ କେବଳ ବାଂଲାଦେଶରୁ ନୁହନ୍ତି, ବାଂଲାଦେଶର ସେପଟୁ ଦୁଇ ପ୍ରକାର ଲୋକ ଆଉଛନ୍ତି। ଗୋଟେ ପ୍ରକାର ଲୋକ ଆଉଛନ୍ତି ଯେଉଁମାନେ ଶରଣାର୍ଥୀ, ଯେଉଁମାନେ ବହୁ ସମୟରେ ଧାର୍ମିକ ତାଡ଼ନାର ଶିକାର ହେଇକି ଆଉଛନ୍ତି। ସେ ବାବଦ ତ କେନ୍ଦ୍ର ସରକାରଙ୍କର ଯେଉଁ ଆଇନ ଅଛି, ବାଂଲାଦେଶ ହଉ, ପାକିସ୍ତାନ ହଉ, ଆଫଗାନିସ୍ତାନ ହଉ, ଯେଉଁମାନେ ଶରଣାର୍ଥୀ ଆକାରରେ ଆସିବେ ଏବଂ ଧାର୍ମିକ କାରଣରୁ ଉତ୍ପୀଡ଼ିତ ହେଇକରି ଆସିବେ, ତାଙ୍କୁ ତ ଆମେ ଏଠି ନାଗରିକତ୍ୱ ଦେଉଛୁ। କିନ୍ତୁ ଯେଉଁମାନେ ଅନ୍ୟ କାରଣରୁ ଆସୁଛନ୍ତି ସେମାନେ ଶରଣାର୍ଥୀ ନୁହନ୍ତି, ସେମାନେ ହେଲେ ଅନୁପ୍ରବେଶକାରୀ। ଅନୁପ୍ରବେଶକାରୀମାନଙ୍କର କୁ ଠାବ କରିବା ଏବଂ ତାଙ୍କୁ ଡିପୋର୍ଟେସନ୍ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ବହୁତ ସମୟରେ ଆମେ ବାର୍ତ୍ତା ବିନିମୟ ମଧ୍ୟ କରୁଛୁ। ଏବଂ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, କେବଳ ଓଡ଼ିଶାର ନୁହଁ। ମୁଁ ତ ପଶ୍ଚିମବଙ୍ଗରେ ମଧ୍ୟ 5 ବର୍ଷ ପାର୍ଟି ପାଇଁ କାମ କରିଛି, ସେଠି ମଧ୍ୟ ଦେଖିଛି ଯେ ଅନୁପ୍ରବେଶକାରୀଙ୍କର ସବୁଥିରୁ ବଡ଼ ସମସ୍ୟା ଦେଶର କେଉଁଠି, ସେଟା ହେଉଛି ପଶ୍ଚିମବଙ୍ଗଳା। ଅପରାଧୀ ଏବଂ ଅପରାଧ ବଢ଼ିବାର ସବୁଠାରୁ ମୂଳ ଜାଗା, ଯେଉଁ ଜାଗାରେ ପ୍ରକୃତରେ କ୍ରାନ୍ତିକାରୀ ସୃଷ୍ଟି ହେଉଥିଲେ, ଆଜି ଆତଙ୍କବାଦୀ ସୃଷ୍ଟି ହେଉଛନ୍ତି।